ମୋ ପରିବାର ଲୋକଙ୍କ ଦେହରେ ଯଦି ଟିପଟିଏ ବି ବାଜିଛି, ତାହେଲେ ତୋ ଭଉଣୀ ସାଙ୍ଗରେ ମୁଁ ସୁହାଗ ରାତ ମନେଇବି ଆଉ ତାକୁ ୟୁଟ୍ୟୁବରେ ବି ଅପଲୋଡ କରିଦେବି।
ଆରେ, ଠିଆ ହେଇଛ କଣ? ଯାଇ ଭିତରକୁ।
ଆରେ ଦେଖ, ମୁଁ କ'ଣ କହୁଥିଲି କି ସେ ଫର୍ଣ୍ଣିଚର ଯୋଉଗୁଡ଼ାକ ଭାଙ୍ଗି ଯାଇଛି, ତାକୁ ରିପେୟାର ନ କରିକି ଆମେ ନୂଆ ଫର୍ଣ୍ଣିଚର ନେଇ ଆସିବା।
ଆଜ୍ଞା। ହଁ, ନୂଆ ନେଇ ଆସିବା।
ନୂଆ ଆଉ ଆଣ ନେବେ, ସେଗୁଡାକ ଆଉ କିଛି କାମ ଦବନି। ଆମେ ଜାଣିବାକୁ ଆସିଛୁ ଏଠି।
ଏଇ, ଖୋଜ ତାକୁ, କୋଉଠି ଲୁଚିଛି ବାହାର କର ତାକୁ।
ଦେଖନ୍ତୁ, ସେ ଘରକୁ ଆସିନି, ମୁଁ ସତ କଥା କହୁଛି। ଘରେ ଝିଅ ବୋହୂ ମାନେ ଅଛନ୍ତି, ପ୍ଲିଜ ଆପଣ ଟିକେ।
କଣ ଝିଅ ବୋଉ? ଆରେ, ସିଏ ଯେତେବେଳେ ମୋ ଭଉଣୀକୁ ଉଠେଇ ନେଲା, ସେତେବେଳେ ତାକୁ ଝିଅ ବୋଉ ଦେଖାଗଲେନି? ଯୋଉଠି ବି ଲୁଚିଲେ ମୁଁ ତାକୁ ଖୋଜିକି ବାହାର କରିବି। ଖାଲି ତାକୁ ମୁଁ ପାଇଗଲେ। ହ୍ୟାଲୋ, କିଏ?
ତୋ ଭିଣେଇ।
ଏଇ!
ଚିଲା ଚିଲି ଝିଅ ଘରବାଲା ନୁହେଁ, ପୁଅ ଘରବାଲା କରନ୍ତି। ଏତିକି ତୋ ବାପା ବୋଉ ଶିଖେଇ ନାହାନ୍ତି?
ଆଜି ଯଦି ମୁଁ ତୋ ଫ୍ୟାମିଲିକି ଏଠି ଫିନିଶ ନ କରିଦେଇଛି।
ଥରେ ଛୁଇଁକି ତ ଦେଖ। ମୋ ପରିବାର ଲୋକଙ୍କ ଦେହରେ ଯଦି ଟିପଟିଏ ବି ବାଜିଛି, ତାହେଲେ ତୋ ଭଉଣୀ ସାଙ୍ଗରେ ମୁଁ ସୁହାଗ ରାତ ମନେଇବି ଆଉ ତାକୁ ୟୁଟ୍ୟୁବରେ ବି ଅପଲୋଡ କରିଦେବି।
ଆରେ, ଠିଆ ହେଇଛ କଣ? ଯାଇ ଭିତରକୁ।
ଏଇ, ରୁହ, ରୁହ, କଣ ଚାହୁଁଛୁ କହ।
ଏ ରୁହ।
ତୋତେ ଏମଏଲଏ ଚେୟାରରେ ଦେଖିବାକୁ ଚାହୁଁଛି, କିନ୍ତୁ ମୁଁ ତୋ ଭଉଣୀକୁ ଛାଡ଼ିଲେ ତ।
ଏ, ଯଦି ତୁ ମିଷ୍ଟେକ୍ କିଛି କରୁ।
ମିଷ୍ଟେକ୍ ତ ତୁ କରିଛୁ। ମିଷ୍ଟେକ୍ ନମ୍ବର 1, ମୋ ଦେହରେ ଆଜି ଯାଏଁ କେହି ଟିପ ଦେଇନଥିଲେ, ହେଲେ ତୁ ମୋ ଉପରକୁ ଗୁଳି ଚଲେଇଦେଲୁ। ମିଷ୍ଟେକ୍ ନମ୍ବର 2, ମୋ ଫ୍ୟାମିଲିର ଗୋଟିଏ ମାତ୍ର ଇନକମ୍ ସୋର୍ସ ଆମ କେକ୍ ସପ୍, ତାକୁ ଭାଙ୍ଗି ଆମ ବେପାର ବୁଡ଼େଇଛୁ ତୁ। ମିଷ୍ଟେକ୍ ନମ୍ବର 3, ମୋ ସାନ ଭଉଣୀର ବାହାଘର ଭାଙ୍ଗି ଦେଇ ତା ଖୁସି ଛଡ଼େଇ ନେଇଛୁ ତୁ। ତଥାପି ଛାଡ଼ି ଦେଇଥାନ୍ତେ, ଭୁଲରେ ବି ଭୁଲ ହେଇଯାଇଛି କହିଥିଲେ ଇଜ୍ଜତର ସହ ତୋ ଭଉଣୀକୁ ନେଇ ତୋ ଘରେ ଛାଡ଼ିକି ଆସିଥାନ୍ତି। ହେଲେ ତୁ ମୋ ବାପା ଉପରକୁ ହାତ ଉଠେଇଲୁ। ପିଲାଦିନୁ ମୁଁ ମୋ ବାପା ଆଖିରେ କେବେ ଲୁହ ଦେଖିନଥିଲି, ହେଲେ ଆଜି ତୋ ପାଇଁ ମୋ ବାପା ଆଖିରେ ମୁଁ ଲୁହ ଦେଖିଲି। ତୁ ଫାର୍ଷ୍ଟ ଟାଇମ୍ ୱାର୍ଣ୍ଣିଂ ଦଉ, ସେକେଣ୍ଡ ଟାଇମ୍ ତ ଘୋଡ଼ିଆ କଥାବାର୍ତ୍ତା କରେ, କିନ୍ତୁ ମୁଁ କୌଣସି ୱାର୍ଣ୍ଣିଂ ଦିଏନି, ସିଧା ଫୁଟାଏ। ତୋର କୋଉ କୋଉ ଭୁଲକୁ କେମିତି ସୁଧାରିବୁ ଆଉ କେତେ ଶୀଘ୍ର ସୁଧାରିବୁ ସୁଧାର। ହୁଏତ ଏ ସୁହାଗରାତ କଥା ମୋ ମାଇଣ୍ଡରୁ ବାହାର ଯାଇପାରେ, ନହେଲେ ତ।
ଭାଇ, ସେଇ ଟୋକା କି?
ହଁ।
ଚାଲ, ଚାଲ।
ରୁହ, ରୁହ, ରୁହ। ଇଏ ସବୁବେଳେ ଗୋଟେ ଗୁଣ୍ଡା ଗର୍ଦି ମାଡ଼ ଗୋଳ, ଏଗୁଡ଼ା ସବୁ ଜମା ଭଲ ନୁହଁ, ବିଲକୁଲ ନୁହଁ ନା। ସାର୍, ଆକ୍ଚୁଆଲି ସେଦିନ ରାଗ ମୁଡରେ କ'ଣ ଗୋଟେ ଭୁଲଭାଲ କରିଦେଇଥିଲି। ପ୍ଲିଜ ସାର୍, ମତେ କ୍ଷମା କରିଦେବେ। ଏ ମା, ଏ, ତୁ ଜମା ବ୍ୟସ୍ତ ହନା, ମୁଁ ସେମାନଙ୍କୁ ବୁଝେଇ ସୁଝେଇକି ଏଠିକି ଆଣିବି। ଜମା ଚିନ୍ତା କରନା। ତୋ ବାହାଘରେ ଯାହା ଖର୍ଚ୍ଚ ହବ ସବୁ ମୁଁ କରିବି। ମୁଁ ଭାଇ, ଆକ୍ଚୁଆଲି ଆପଣଙ୍କର ଯାହା ସବୁ ଡ୍ୟାମେଜ ହେଇଛି ସବୁ ମୁଁ ରିପେୟାର କରିଦେବି। ରିପେୟାର କ'ଣ, ନୂଆ ନୂଆ ସବୁ ନୂଆ ନେଇ ଆସିବି। ଏକ ତୁ ଯାହା ଯାହା ଭାଙ୍ଗିଛି ସବୁ ଲିଷ୍ଟ କର, ସବୁ ନୂଆ ନେଇ ଆସିବି।
ହଁ।
ହେଲା? ଏଇ କଥା କହିବା ପାଇଁ ଆସିଥିଲି ସାର୍। ମତେ କ୍ଷମା କରିଦେବେ ପ୍ଲିଜ।